ସମରାଭ୍ୟାସ କରିଛି ଭାରତୀୟ ବାୟୁସେନା। ଯୁଦ୍ଧାଭ୍ୟାସରେ ସାମିଲ ହୋଇଛି ଯୁଦ୍ଧ ବିମାନ ଓ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର। ଏଲ୍ଏସିରେ ସୀମାକୁ ନେଇ ଚୀନ ସହ ସାନି ଉତ୍ତେଜନା ଦେଖାଯାଇଥିବା ବେଳେ ଗୁରୁବାର ଉତ୍ତର ପୂର୍ବାଞ୍ଚଳରେ ମେଗା ଯୁଦ୍ଧାଭ୍ୟାସ ଆରମ୍ଭ କରିଛି ଭାରତୀୟ ବାୟୁସେନା। ଏହି ଦୁଇଦିନିଆ ସମରାଭ୍ୟାସରେ ବାୟୁସେନାର ସମସ୍ତ ଆଗଧାଡ଼ିର ଯୁଦ୍ଧ ବିମାନ ଏବଂ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ପ୍ରଦର୍ଶନ କରାଯିବ। ଭାରତକୁ ବର୍ତ୍ତମାନ ସୁଦ୍ଧା 36ଟି ରାଫେଲ ଜେଟ୍ ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 18ଟି ଜେଟ୍କୁ ହାସିମାରା ସ୍ଥିତ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର 101 ସ୍କ୍ୱାଡ୍ରନରେ ସାମିଲ କରାଯାଇଛି। 18 ଜେଟ୍ ସହ ପ୍ରଥମ ରାଫାଲ ସ୍କ୍ୱାଡ୍ରନ ଅମ୍ବାଲା ଏୟାରବେସ୍ରେ ରହିଛି। ସମରାଭ୍ୟାସରେ ରାଫାଲ ଜେଟ୍ର ଦ୍ୱିତୀୟ ସ୍କ୍ୱାଡ୍ରନ ସହ ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ଅଧୀନରେ ଥିବା ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ ସାମିଲ ହୋଇଛି। ଯୁଦ୍ଧାଭ୍ୟାସ ଲାଗି ବହୁ ପୂର୍ବରୁ ଯୋଜନା ପ୍ରସ୍ତୁତ ହୋଇଥିଲା। ତାୱାଙ୍ଗ ସେକ୍ଟରରେ ଭାରତ ଓ ଚାଇନା ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ସହ ଯୁଦ୍ଧାଭ୍ୟାସର କୌଣସି ସମ୍ପର୍କ ନଥିବା ଜଣେ ବାୟୁସେନା ଅଧିକାରୀ କହିଛନ୍ତି। ଗତ 9 ତାରିଖରେ ଅରୁଣାଚଳ ତାୱାଙ୍ଗ ସେକ୍ଟରରେ ଭାରତୀୟ ଓ ଚାଇନା ସୈନ୍ୟ ମୁହାଁମୁହିଁ ହୋଇଥିବା ଖବର ସୋମବାର ପ୍ରକାଶ ପାଇଥିଲା। ସଂଘର୍ଷ ଯୋଗୁଁ ଉଭୟ ପକ୍ଷର କେତେଜଣ ସୈନ୍ୟ ଆହତ ହୋଇଥିଲେ। ପୂର୍ବ ଲଦାଖରେ ଦୁଇ ପକ୍ଷ ମଧ୍ୟରେ ଦୀର୍ଘ 30 ମାସର ମୁହାଁମୁହିଁ ସ୍ଥିତି ପରେ ଏହା ଥିଲା ପ୍ରଥମ ସଂଘର୍ଷ। ସମରାଭ୍ୟାସରେ ଉତ୍ତର ପୂର୍ବାଞ୍ଚଳର ସମସ୍ତ ଫ୍ରଣ୍ଟଲାଇନ୍ ଏୟାରବେସ୍ ଓ କେତେକ ପ୍ରମୁଖ ଆଡଭାନ୍ସଡ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ସାମିଲ ହେବେ। ପୂର୍ବ ଲଦାଖ ବିବାଦ ପରେ 2 ବର୍ଷ ହେଲା ଏଲ୍ଏସି ଅନ୍ତର୍ଗତ ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ସେକ୍ଟରରେ ସ୍ଥଳସେନା ଓ ବାୟୁସେନା ପକ୍ଷରୁ ଯୁଦ୍ଧ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଗତ ସପ୍ତାହରେ ଏଲ୍ଏସିରେ ଚାଇନା ଡ୍ରୋନ୍ଗୁଡ଼ିକ ବାରମ୍ବାର ପଇଁତରା ମାରିବା ପରେ ଭାରତୀୟ ବାୟୁସେନାର ବିମାନଗୁଡ଼ିକ ଏହାକୁ ପିଛା କରିଥିଲା। ଚାଇନା ଉକ୍ତ ଅଞ୍ଚଳରେ ଡ୍ରୋନ୍ ସମେତ ଯୁଦ୍ଧ ବିମାନ ମୁତୟନ କରିଥିଲା। ଗତ 9 ତାରିଖରେ ଚାଇନା ତାୱାଙ୍ଗର ୟାଙ୍ଗସି ଅଞ୍ଚଳରେ ସ୍ଥିତାବସ୍ଥାକୁ ଏକପାଖିଆ ଭାବେ ବଦଳାଇବାକୁ ଉଦ୍ୟମ କରିଥିଲା। ତେବେ ସେମାନଙ୍କ ଉଦ୍ୟମକୁ ଭାରତୀୟ ଯବାନମାନେ ସାହସିକତାର ସହ ପଣ୍ଡ କରିଦେଇଥିବା ମଙ୍ଗଳବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାର୍ଲାମେଣ୍ଟକୁ କହିଥିଲେ। Report, ରାଇଜିଂ ଓଡ଼ିଶା।